Welcome back. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି IMA, ଯାହାର ନାଁ ହେଲା Institute of Mathematics and Application, ଏହି ଜାଗାରୁ ଭ୍ୟାକେନ୍ସି ଆସିଛି, ଭୁବନେଶ୍ୱର ତରଫରୁ ଆସିଛି। ଆଉ ଏହାର ପୋଜିସନ୍ର ନାଁ ରହିବ ରେଜିଷ୍ଟ୍ରାର। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଭାବରେ ଏହି ପୋଜିସନ୍କୁ ଆପ୍ଲାଏ କରିପାରିବେ। କ'ଣ କ'ଣ ଅଛି ଦେଖିବାକୁ ଭୁଲନ୍ତୁ ନାହିଁ। ଆଉ କହିବା ପାଇଁ ଚାହୁଁଛି କି ଏଥିରେ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରହିବ। ଯଦି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜଣାପଡ଼ିଯିବ। ସୋ ଗାଇଜ୍, ଆସନ୍ତୁ ବଢ଼ିବା IMA ତରଫକୁ। ଆପ୍ଲିକେସନ୍ ଏଥିପାଇଁ ନିଆଯାଉଛି ଆପଣଙ୍କର specific post, eligibility criteria, qualification and as well as ଆପଣଙ୍କର ଏକ୍ସପିରିଏନ୍ସ ବହୁତ ମ୍ୟାଟର। ସୋ ଗାଇଜ୍, ଆପଣମାନଙ୍କର ସବୁକିଛି ଏଥିରେ ସେମାନେ ନେଉଛନ୍ତି କି ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ବହୁତ ଭଲ ପୋଷ୍ଟ ଦେବା ପାଇଁ। ଏହା ଆପଣଙ୍କର Institute of Mathematics and Application Bhubaneswar ତରଫରୁ ଏହା ଆସିଅଛି। ତାପରେ କହିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ର ନାଁ ହେଲା କି IMA Bhubaneswar. Post name registrar ଅଛି। ଜବ୍ କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଟୋଟାଲ୍ ପୋଷ୍ଟ ଗୋଟିଏ ବୋଲି ଅଛି, ବଟ୍ ଯଦି ଏହାର ରିକ୍ୱାରମେଣ୍ଟ ଅଧିକା ହୁଏ, ତାହା ମଧ୍ୟ ଇନକ୍ରିଜ୍ ହୋଇପାରେ। ସୋ ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆସନ୍ତୁ ଜାଣିବା। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ହେଲେ ଆମେ ଷ୍ଟାର୍ଟିଂ ଡେଟ୍ ରହିବ 15/9/2020, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଲାଣି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 16/9/2020। ଏଇଟା 9 ନୁହେଁ, ଏଇଟା ହେଉଛି 10/2020। ମାନେ ଆପଣମାନେ ଅକ୍ଟୋବର ମାସ ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲିଙ୍କ୍ ପାଇଁ ଏହି ଜାଗାକୁ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ନୋଟିଫିକେସନ୍ ଲିଙ୍କ୍ ପାଇଁ ଆପଣମାନେ ମଧ୍ୟ ଯାଇପାରିବେ ଏଇ ଜାଗାକୁ। IMAର ଅଫିସିଆଲ୍ ୱେବସାଇଟ୍ ରହିବ। ଆଉ ଫି ଷ୍ଟ୍ରକ୍ଚର କହିବାକୁ ଗଲେ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ କହିବାକୁ ଗଲେ ଆପଣମାନଙ୍କୁ କ'ଣ କ'ଣ ଜାଣିବାକୁ ପଡ଼ିବ, ତାହା ବିଷୟରେ ମଧ୍ୟ ଜାଣନ୍ତୁ। ଆପଣଙ୍କର ଯେଉଁ କୌଣସି ଆପ୍ଲିକେସନ୍ ଅଛି, ତାହା ଆପଣଙ୍କୁ 16/10/2020 ସୁଦ୍ଧା ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଏଇ ଜାଗାରେ ଆପଣମାନଙ୍କୁ ପହଞ୍ଚାଇବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ ନିଜ ଏକ୍ସପେନ୍ସେସ୍ରେ ଦେବାକୁ ପଡ଼ିବ। ଆଉ ଆପଣମାନଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ବା ଫି ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ନିଜ ପଇସାରେ ଆସିକି ଏଠାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଏହାର ଇଏ କରିବ ନାହିଁ। ସୋ ଗାଇଜ୍, ଆପଣମାନଙ୍କର ନେକ୍ସଟ ରିକ୍ୱାରମେଣ୍ଟ ହେଉଛି କି ଆପଣମାନଙ୍କୁ ଯେତେବେଳେ ସାର୍ଟିଫିକେଟ୍ ମାଗା ହେବ, ସେତେବେଳେ ଆପଣ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ। ନେକ୍ସଟଲି ଯଦି ଆପଣମାନେ କୌଣସି କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଡେଫିନେଟଲି ଭାବରେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ରେଡ଼ି କରିକି ରଖନ୍ତୁ। ଆଉ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଗାଯାଇପାରିବ କେତେବେଳେ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଏ, ତେବେ ଆପଣମାନଙ୍କୁ ଡେଫିନାଇଟଲି ଭାବରେ ଜଏନ୍ କରିବାର ଅଛି ୱାନ୍ ମନ୍ଥ ଭିତରେ। ଆଉ ତାହା ବିଷୟରେ ଆପଣମାନଙ୍କୁ ଅଧିକ ଡିଟେଲ୍ ମିଳିଯିବ ଯେ ୱାନ୍ସ you R selected. ଆପଣଙ୍କ ପାଖରେ 5 ବର୍ଷର ଅଧିକ ଏକ୍ସପିରିଏନ୍ସ ହୋଇଥିବା ଦରକାର। ଏଥି ସହିତ ଆପଣମାନଙ୍କର ବହୁତ ଭଲ କ'ଣ ନା ଆପଣମାନେ ଯଦି ରିଟାୟାର୍ଡ଼ ଅଛନ୍ତି, ରିଟାୟାର୍ଡ଼ ହେଲେ ମଧ୍ୟ ତେବେ ହିଁ ଆପ୍ଲାଏ କରନ୍ତୁ। That would be the great thing. So ଏହି ଏମିତି କିଛି ହେଲା, ଯଦି ଆପଣଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟେଡ଼ ରହିଥିବ, ତାହେଲେ ତାକୁ ରିଜେକ୍ଟ କରିଦିଆଯିବ। ସୋ ଗାଇଜ୍, ଏହା ଥିଲା ଆଜିର କିଛି ଅପଡେଟେଡ଼ ନ୍ୟୁଜ୍। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।